ଦିଲ୍ଲୀରେ ଭୁଶୁଡ଼ିଲା ଚାରିମହଲା କୋଠା, ଚାରି ଜଣଙ୍କର ମୃତ୍ୟୁ। ଭଗ୍ନାବଶେଷ ତଳେ ଆଉ କିଛି ଚାପି ହୋଇଥିବା ଆଶଙ୍କା। ଭୋରରେ ମୁସ୍ତାଫାବାଦ ଅଞ୍ଚଳରେ ବଡ଼ ଅଘଟଣ। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଡଗ୍ ସ୍କ୍ୱାଡ୍ ଓ ପୋଲିସ ସାମିଲ। କାଳବୈଶାଖୀର କରାଳ ରୂପ ଆଜି ବି ଦେଖିବ ଓଡ଼ିଶା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗତକାଲି ଝଡ଼ ବର୍ଷାରେ ବେହାଲ ହୋଇଥିଲା ରାଜ୍ୟର ବିଭିନ୍ନ ଜିଲ୍ଲା। କାଲିଠୁ କମିପାରେ ପ୍ରଭାବ, ପୁଣି ବଢ଼ିପାରେ ତାତି। ଯାଜପୁର ଚଣ୍ଡିଖୋଲ ମହାବିନାୟକ ପୀଠରେ ଫୁଟିଲା ଗୁଳି। ବିବାହ ଭୋଜିରେ ଆସିଥିବା ବେଳେ ଗଣ୍ଡଗୋଳ। ରାଜନୈତିକ ଆକ୍ରୋଶ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ। ବଡ଼ଚଣା ଥାନାରେ ମାମଲା ପରେ ତଦନ୍ତ କରୁଛି ପୋଲିସ। ଯୌତୁକ ଜୁଇରେ ବଳି ପଡ଼ିଲା କି ଜୀବନ? ବଲାଙ୍ଗୀର ପାଟନାଗଡ଼ ନେହେନାବନ୍ଧ ଗାଁରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଶାଶୁଘର ଲୋକେ ପିଟି ପିଟି ମାରିଦେଇଥିବା ବାପଘରର ଅଭିଯୋଗ। ସ୍ୱାମୀକୁ ଅଟକ ରଖି ପୋଲିସର ତନାଘନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର। ସମ୍ବଲପୁରରେ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଆଜି ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏପଟେ ଘଟଗାଁ ଯାଇ ତାରିଣୀଙ୍କୁ ଦର୍ଶନ କରିବେ ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଅଘଟଣ ପରେ ସଜାଗ ଏଥର ପୁରୀ ଚନ୍ଦନ ଯାତ୍ରା ବେଳେ ବାଣ ଫୁଟାକୁ ବାରଣ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସାମିଲ ଭକ୍ତ ଓ ସେବକଙ୍କର ହେବ ସ୍ୱାସ୍ଥ୍ୟ ବୀମା। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟଏଡ୍ ସେଣ୍ଟର। ଏବଂ ଆଇପିଏଲ୍ ଲଢ଼େଇ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଗୁଜରାଟ ଦିଲ୍ଲୀ। ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ଓ ଲକ୍ଷ୍ନୌ ଟକ୍କର।